ବୁଲଡୋଜର ଆକ୍ସନ ଶାସନ ଆରମ୍ଭ। ସିଏମ୍ ଶୁଭେନ୍ଦୁଙ୍କ ନିର୍ଦ୍ଦେଶରେ କୋଠା ଭାଙ୍ଗିଲା ବୁଲଡୋଜର। ହାୱଡ଼ାରୁ ଜବରଦଖଲ ଉଚ୍ଛେଦ, ଭୋରରୁ ଭୋରରୁ ଭାଙ୍ଗିଲା ଦୋକାନ। ଭାଙ୍ଗିଗଲା ବେଆଇନ ଘର, ଥରିଲେଣି ସବୁ ବାଂଲାଦେଶୀ। ଢେଲା ମାଡ଼ କରିବାରୁ ଲୋକଙ୍କୁ ଗୋଡ଼େଇକି ପିଟିଲା ପୋଲିସ। ମମତା ଦିଦିଙ୍କ ସରକାର ଗଲା, ଆସିଛି ଏବେ ଶୁଭେନ୍ଦୁ ସରକାର। ବିଜେପି ପାୱାରକୁ ଆସିବା ପରେ ବଙ୍ଗରେ ଆରମ୍ଭ ହୋଇଯାଇଛି ବୁଲଡୋଜର ଆକ୍ସନକୁ କଡ଼ା ଶାସନ। ଯାହା ଦେଖି ଥରିଲେଣି ଅନୁପ୍ରବେଶକାରୀ ବାଂଲାଦେଶୀ ମୁସଲମାନ। ମମତାଙ୍କ ଶାସନ କାଳରେ ରୋହିଙ୍ଗ୍ୟାମାନେ କେବଳ ଧସେଇ ପଶିନାହାନ୍ତି, ଭାରତୀୟଙ୍କ ସୁନେଲି ସ୍ୱପ୍ନକୁ ଜବରଦସ୍ତି ନିଜ କବ୍ଜାକୁ ନେଇଯାଇଛନ୍ତି। ତେଣୁ ସିଏମ୍ ଶୁଭେନ୍ଦୁ ଅଧିକାରୀ ଶପଥ ନେବା ପରଠାରୁ ସିଧା ଟାର୍ଗେଟ କରିଛନ୍ତି ଜବରଦଖଲ ଉଚ୍ଛେଦକୁ। ସେ ଭଲ କରି ଜାଣନ୍ତି ମମତା କେଉଁଠି କେଉଁମାନଙ୍କୁ ଆଶ୍ରୟ ଦେଇଛନ୍ତି। ତେଣୁ ବେଆଇନ କୋଠା ଓ ଜବରଦଖଲ ଉଚ୍ଛେଦରୁ ହିଁ ଶୁଭେନ୍ଦୁ ସରକାର ୟୁପି ଢାଞ୍ଚାରେ ବୁଲଡୋଜର ଚଳାଇବା ଆରମ୍ଭ କରିଛନ୍ତି। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କେମିତି 20ରୁ ଅଧିକ ବୁଲଡୋଜର ପଛକୁ ପଛ ହୋଇ କୋଲକାତା ସିଟି ଭିତରକୁ ପଶୁଛି। ଦିନରେ ଏ ଭିଡ଼ିଓକୁ ଦେଖି ଅନେକେ ହାଲକାରେ ନେଲେ, କିନ୍ତୁ ସନ୍ଧ୍ୟା ହେଉ ହେଉ ବୁଝା ପଡ଼ିଗଲା ଶୁଭେନ୍ଦୁ ସରକାରଙ୍କ ପ୍ରଥମ ବୁଲଡୋଜର ଆକ୍ସନ୍ ବିଷୟରେ। ଏ ହେଉଛି କୋଲକାତାର ତୋପସିଆ ଇଲାକା। ଗୁରୁବାର ଏଠି ଅଗ୍ନିକାଣ୍ଡରେ 2 ଜଣ ବ୍ୟକ୍ତିଙ୍କ ଜୀବନ ଯିବା ପରେ ଆକ୍ସନକୁ ଆସିଥିଲେ ସରକାର। ବେଆଇନ ବିଲ୍ଡିଂ ନିର୍ମାଣ ଯୋଗୁଁ ଦମକଳ ଗାଡ଼ି ପଶିଲାନି ବୋଲି ଅଭିଯୋଗ ହେଲା। ତୁରନ୍ତ ଆକ୍ସନକୁ ଆସି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଅର୍ଡର ଦେଲେ ବେଆଇନ ବିଲ୍ଡିଂ ସବୁ ଭାଙ୍ଗିବାକୁ। ଆଉ ଏହାର ତୁରନ୍ତ ବାଦ ପଶିଥିଲା ବୁଲଡୋଜର। ହେଲେ ଲୋକେ ବିରୋଧ କରିବାକୁ ସିଆରପିଏଫ୍ ଟିମ୍ ଜଗିଲା, ଆଉ ଗୋଟାଏ ପରେ ଗୋଟାଏ ଘର ମାଟିରେ ଶୋଇଲା। ଏହାପରେ ବୁଲଡୋଜର ଚାଲିଥିଲା ହାୱଡ଼ା ଷ୍ଟେସନ ରୋଡରେ। ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ଦୋକାନ ଘର କରି ବେଆଇନ ଭାବେ ରାସ୍ତା କବ୍ଜା କରିଥିଲେ। ଭୋରରୁ ଭୋରରୁ ସେଠି ବୁଲଡୋଜର ଏମିତି ଚାଲିଲା ଯେ ଦୋକାନୀ ନିଜ ଜିନିଷ ବି ଉଠାଇବାକୁ ସମୟ ପାଇଲେନି। ତେବେ ବୁଲଡୋଜର ଚାଲିଥିବା ଏ ଦୁଇଟି ଯାକ ଇଲାକାରେ ମୁସଲମାନ ସମ୍ପ୍ରଦାୟ ବେଶୀ, ତେଣୁ ସେମାନେ ଅଭିଯୋଗ ଆଣିଥିଲେ ଶୁଭେନ୍ଦୁ ଅଧିକାରୀ ଟାର୍ଗେଟ କରି ତାଙ୍କ ଘର ସବୁ ଭାଙ୍ଗୁଛନ୍ତି।
नहीं, सब कुछ परमिशन है, सारा पेपर्स है इसके बारे में। हाँ, इसके बारे में आपको वहां पे भी लोग बताएगा। हम लोगों को अपना पॉइंट प्रूफ करने का मौका दीजिए। देखिए, जिस टाइम आग लगा था उस टाइम इस बिल्डिंग में 2 लेडी, एक 80 इयर्स का मेरा फादर, 6 बच्चे, ये लोग सब छत पर से एस्केप किया। मेरा भाई और बाकी स्टाफ था। जो 2 कैजुअलिटीज हुआ, we are promising. और जितना भी लोग हैं हॉस्पिटल में, हम लोग तो डिनाई नहीं किया कि ये नहीं हुआ, but it was an accident, so why are we treated as criminal? हम लोग को क्रिमिनल की तरह क्यों ट्रीट किया जा रहा है?
ବାସ୍, ଏ ଅଭିଯୋଗ ପରେ ଲୋକେ ବି ଉତ୍ତ୍ୟକ୍ତ ହେବା ଆରମ୍ଭ କଲେ। ରାସ୍ତାରେ ଚକା ଜାମ୍ କରି ଆନ୍ଦୋଳନ କଲେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଭଲରେ ବୁଝାଇଲା, ସହଯୋଗ କରିବାକୁ ଅନୁରୋଧ ବି କଲା। ହେଲେ କେହି କିଛି ନ ଶୁଣିବାରୁ ପୋଲିସ ରାସ୍ତାରୁ ଲୋକଙ୍କୁ ଉଠାଇଲା। ଏହାପରେ କିଛି ଲୋକ ପୋଲିସ ଉପରକୁ ଢେଲା ମାଡ଼ କରିବାରୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟିଲା।
এটা অনেক আগে দরকার ছিল, অনেক খানকি ছেলেদের করা।
ଘଟଣାକୁ ନେଇ ମମତା ଦିଦିଙ୍କ ଦଳ ଟିଏମ୍ସି ଶୁଭେନ୍ଦୁ ସରକାରଙ୍କୁ ଟାର୍ଗେଟ କଲା। କିନ୍ତୁ ଶୁଭେନ୍ଦୁ ସରକାରରେ ମନ୍ତ୍ରୀ ଥିବା ଦିଲ୍ଲୀପ ଘୋଷ ସିଧା ସିଧା ଜବରଦଖଲକାରୀଙ୍କୁ ଶେଷ ବାଣୀ ଶୁଣାଇଦେଲେ। କହିଦେଲେ, ଯିଏ ବି ବେଆଇନ ବିଲ୍ଡିଂ ନିର୍ମାଣ କରିଛି, ତାର ନିଦ ହଜାଇଦେବୁ। ତେଣୁ ସରକାର ଆକ୍ସନ ନେବା ଆଗରୁ ନିଜେ ନିଜେ ଭାଙ୍ଗି ଦିଅନ୍ତୁ।
बुलडोजर तो पूरा देश में चलेगा। जहां जहां अवैध रूप से निर्माण होगा, दखलदारी होगा, बुलडोजर चलेगा। और हमारी बंगाल की सरकार, जो नई सरकार आई है बीजेपी की, पहले दिन से ये काम हमने शुरू किया है। तो इसीलिए जो भी इस प्रकार अवैध काम में लिप्त है, उनसे मेरा निवेदन है कि आप वैध रूप से व्यवसाय करिए, सब सहयोग सरकार करेगा आपको। अवैध रूप से जो काम कर रहे हैं, वो अपने आप वहां से हट जाए कि हमें तकलीफ उठाना ना पड़े, उनको भी तकलीफ ना हो। इसलिए नमूना हमने रखा है किस ढंग से काम होगा, उसी आधार पर सब जगह काम होगा। सरकारी जगह पर अतिक्रमण कतई हम उसका बर्दाश्त नहीं करेंगे।
ସେମିତି ଆଉ ଜଣେ ବିଜେପି ନେତା ରୋକଠୋକ କହିଛନ୍ତି, ମମତା ଶାସନ ସରିଛି, ଏବେ ବିଜେପି ଶାସନ। ତେଣୁ ୟୁପିରୁ ବୁଲଡୋଜର ଭଡ଼ାରେ ଆଣି ଏଠି ଚାଲିବ।
उसको पहले आइडेंटिफाई किया जा रहा है। आइडेंटिफाई करने के बाद मैं एडवांस में यूपी से 2 दर्जन जेसीबी मैं ऑर्डर दे चुका हूं। और मैं फिर कहना चाहता हूं, जिन्होंने भी इलीगल घर बना रखे हैं, कंस्ट्रक्शन कर रखा है, मॉल बना रखे हैं, सरकारी जमीन पे कब्जा कर रखा है, अपने से तुड़वा लो, वो ज्यादा अच्छा होगा। क्योंकि जब जेसीबी तोड़ेगा तो और चीजों का भी नुकसान हो सकता है। इससे बचने के लिए आप खुद उसकी तोड़ाई कर लो, तोड़ के रख दो, मुझे लगता है वो ज्यादा उचित।
ଅନ୍ୟପଟେ ପୋଲିସ ଉପରକୁ ଢେଲା ମାଡ଼ କଥା ଶୁଣି ବେଶ୍ ତାତି ଯାଇଛନ୍ତି ସିଏମ୍ ଶୁଭେନ୍ଦୁ ଅଧିକାରୀ। ଟିଏମ୍ସିର ଗୁଣ୍ଡାଙ୍କୁ ପରୋକ୍ଷରେ ବହୁତ କିଛି ଶୁଣାଇ ଚେତାବନୀ ଦେଇଛନ୍ତି। ଏଥିସହ ସ୍ପଷ୍ଟ କରିଛନ୍ତି, ବିଜେପି କ୍ଷମତାକୁ ଆସିବା ପରେ ଜମ୍ମୁ କାଶ୍ମୀରରେ ଢେଲା ମାଡ଼ ବନ୍ଦ ହୋଇଥିଲା, କିନ୍ତୁ ଦିଦିଙ୍କ ଶାସନ ବେଳେ ବଙ୍ଗରେ ଏହା ସରିନଥିଲା। ଏବେ ଏଠି ବି ଆଉ ଚାଲିବନି। ଢେଲା ମାଡ଼ କରୁଥିଲେ ସାବଧାନ ହୋଇଯାଅ, ଖାସ କରି ବାଂଲାଦେଶୀ ବୋଲି କହିଛନ୍ତି ଶୁଭେନ୍ଦୁ।
देखिए, कश्मीर में पहले खत्म हो गया। कश्मीर में बहुत पहले खत्म हो गया, जब धारा 370 35A को एबोलिश किया भारत सरकार, तब से खत्म हो गया। कश्मीर में इस तरीके से इंसिडेंट नहीं होता। बंगाल में थोड़ा आदत इनको पड़ गया था कि हम लोग को कुछ नहीं करेगा कुछ सरकार, पुलिस। पुलिस का अंदर भी डर का माहौल था, लेकिन डर का माहौल भाग गया। पुलिस कानूनी तरीके से करेगा। They are the law enforcing authority, they are the part and parcel of the government. Police लोग इंजर्ड होगा और पुलिस मंत्री एसी रूम में बैठ के देखेगा, ये सब दिन अतीत, पास्ट is past, छोड़ दीजिए। अभी गुंडागर्दी बंगाल में खत्म, जीरो टॉलरेंस।
ଶୁଭେନ୍ଦୁଙ୍କ ଚେତାବନୀରୁ ସ୍ପଷ୍ଟ ହୋଇଯାଉଛି, ସେ ପୁରା ମୁଡ୍ରେ ଅଛନ୍ତି ସବୁ ବାଂଲାଦେଶୀଙ୍କୁ ତଡ଼ିବା। ତେଣୁ ବୁଲଡୋଜର ଆକ୍ସନ ସହ ଆଗକୁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାକୁ ଖାତ ଖତିଆନ ଚେକ୍ କରିବେ। ଏତିକି ଭାବି ସବୁ ବାଂଲାଦେଶୀ ଏବେଠାରୁ ଥରିବା ଆରମ୍ଭ କଲେଣି। କିନ୍ତୁ ମମତାଙ୍କ ଦଳ ଟିଏମ୍ସି ଚୁପ୍ ବସିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।